ଚଳିତ ବର୍ଷ କରୋନା କଟକଣା ସମ୍ପୂର୍ଣ୍ଣ ହଟିଯାଇଥିବା ନେଇ ପାର୍ବଣ ଋତୁର ପ୍ରଥମେ ଅଗ୍ର ପୂଜା ଗଣେଶ ପୂଜା ଗାଁଠାରୁ ସହର ପର୍ଯ୍ୟନ୍ତ ଧୁମଧାମରେ ପାଳନ ହେଉଛି। ବିଘ୍ନରାଜା ଗଣେଶଙ୍କ ପୂଜା। ଗଣେଶ ପୂଜା ସରିବା ପରେ ଏବେ ଆରମ୍ଭ ହୋଇଯାଇଛି ବିସର୍ଜନ ପର୍ବ। ତେବେ ଏହି ବିସର୍ଜନ ପର୍ବରେ ଦେଖିବାକୁ ମିଳିଥିଲା ଏକ ଅଭାବନୀୟ ଘଟଣା। ଘଟଣାଟି ସମ୍ପୂର୍ଣ୍ଣ ଥିଲା ଏଭଳି। ଗଣେଶ ମୂର୍ତ୍ତିକୁ ବିସର୍ଜନ ନିମନ୍ତେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ଵର ପଞ୍ଚାୟତ ଭାଗବତପୁରଠାରେ ଥିବା ମା ଶାରଳା କୋଚିଂ ସେଣ୍ଟର ଛାତ୍ରଛାତ୍ରୀମାନେ ନିକଟସ୍ଥ କେନ୍ଦ୍ରାପଡ଼ା ମୁଖ୍ୟ 8 ନମ୍ବର କେନାଲରେ ଗଣେଶ ବିସର୍ଜନ କରିବାକୁ ଯାଇଥିବା ସମୟରେ ଅଚାନକ ଶିଉଳିରେ ଗୋଡ଼ ଖସି ତିନିଜଣ ଛାତ୍ର ପାଣିରେ ବୁଡ଼ି ଯାଇଥିଲେ। ବର୍ଷା ଦିନ ଥିବାରୁ କେନାଲରେ 15 ଫୁଟର ଅଧିକ ପାଣି ଥିବାରୁ ତିନି ଜଣଙ୍କ ମଧ୍ୟରୁ ଦୁଇ ଜଣ ଛାତ୍ର କୌଶଳ କ୍ରମେ କୂଳକୁ ପଳାଇ ଆସିଥିଲେ। କିନ୍ତୁ ଆଶୁତୋଷ ପୁହାଣ ନାମ ତୃତୀୟ ଛାତ୍ର ଜଣକ କେନାଲ ମଝିରେ ବୁଡ଼ି ବୁଡ଼ି ଆଗକୁ ଆଗକୁ ଭାସି ଯାଇଥିଲା। ଘଟଣାସ୍ଥଳରେ ସେହି ସମୟରେ ଛାତ୍ରଛାତ୍ରୀ ମାନଙ୍କ ସହିତ ବହୁ ଲୋକ ଥିଲେ ମଧ୍ୟ କେହି ଛାତ୍ରକୁ ଉଦ୍ଧାର କରିବା ନିମନ୍ତେ ଚେଷ୍ଟା କରିନଥିଲେ। ସେତେବେଳକୁ ଛାତ୍ର ଜଣକ ମୂର୍ତ୍ତି ବିସର୍ଜନ କରୁଥିବା ତୁଠଠାରୁ 100 ମିଟର ଦୂରକୁ ପଳେଇ ଯାଇ ବୁଡ଼ି ଯାଇଥିଲା। ବୁଡ଼ି ଯାଇଥିବା ବେଳେ ଆଶୁତୋଷଙ୍କ ମୁଣ୍ଡର ଚୁଟି କେବଳ ଦିଶୁଥିଲା। ଛାତ୍ରଛାତ୍ରୀମାନଙ୍କ ପାଟି ଶୁଣି ଘରକୁ ମାଠିଆରେ ପାଣି ନେଉଥିବା ସ୍ଥାନୀୟ ଯୁବ ସମାଜସେବୀ ତଥା ସାମ୍ବାଦିକ ଅକ୍ଷୟ କୁମାର ସିଂହ ଘଟଣାସ୍ଥଳରେ ପହଞ୍ଚି କାଳ ବିଳମ୍ବ ନ କରି ନିଜ ଜୀବନକୁ ବାଜି ଲଗାଇ ସାହସର ସହ ଭରା କେନାଲକୁ ଲମ୍ଫ ମାରିଥିଲେ। ପାଣି ଭିତରେ ବୁଡ଼ି ଯାଇଥିବା ଛାତ୍ର ଜଣଙ୍କୁ ଉଣ୍ଡାଳି ବହୁ କଷ୍ଟରେ ପାଣି ଭିତରୁ ଉଦ୍ଧାର କରି କୂଳକୁ ଆଣିଥିଲେ। ଯୁବକ ଅକ୍ଷୟ କୁମାର ସିଂଙ୍କ ଏଭଳି ଅଦମ୍ୟ ସାହସ ପାଇଁ ନିଶ୍ଚିତ ମୃତ୍ୟୁ ମୁଖରୁ ବଞ୍ଚିଥିଲେ ଛାତ୍ର ଜଣକ, ଆଉ ରକ୍ଷା ପାଇଥିଲା ଗୋଟିଏ ଅମୂଲ୍ୟ ଜୀବନ।
ଆପଣ ପରିଚୟ ନା ଟିକେ କହିବେ?
ରାଧାନାଥ ନାୟକ, ମାନସର ବାପା।
କ'ଣ କହିବେ, ଆପଣଙ୍କ ପୁଅ ଯୋଉ କାଲି କୋଚିଂ ସେଣ୍ଟରକୁ ଆସିକିରି କାଲି ଭସାଣି କରିବା ସମୟରେ ବୁଡ଼ି ଯାଉଥିଲେ, ଜଣେ ଯୁବକ ତାଙ୍କୁ ଉଦ୍ଧାର କଲେ, ସେ ସମ୍ପର୍କରେ କ'ଣ କହିବେ?
ମୁଁ ତ ଏ ବିଷୟରେ କିଛି ଜାଣିନି, ସିଏ ଘରେ କହିନି। ତାପରେ ସିଏ ଦିଦି ମୋତେ ଫୋନ୍ କରି କହିଲେ ରାତି 8ଟା 9ଟା ବେଳେ ଏମିତି ଏମିତି ସବୁ ଘଟିଛି ବୋଲି। ମୁଁ ମନା କରିଛି, ମୁଁ ଗଲେ ଠାକୁର ପଡ଼ିବେ, ସେ ଜବରଦସ୍ତିଆ ସବୁ ପକାଇ ଦେଇଛନ୍ତି। ସେ ଜାଣିନି, ପହଁରା ଭିତରକୁ ପଶିଯାଇଛି ଆଉ।
ଆପଣ ପରିଚୟ ନା ଟିକେ?
ମୋ ନାଁ ପ୍ରମିଳା ସିଂ।
କ'ଣ କହିବେ, କାଲି ଯୋଉ ମୂର୍ତ୍ତି ଭସେଇଲା ବେଳେ କୋଚିଂ ସେଣ୍ଟରର ପିଲାମାନଙ୍କର କ'ଣ ଘଟଣା ଘଟିଥିଲା?
ଗଣେଶ ପକେଇଲା ବେଳେ କାଲି ତିନି ଜଣ ପିଲା ଭାସି ଯାଉଥିଲେ। 2 ଜଣ ଉଦ୍ଧାର ହେଲେ, ଆଉ ଜଣେ ବହୁତ ଜୋରେ ବୁଡ଼ି ଯାଉଥିଲା। ତେଣୁ ତାକୁ ଯାଇକି ଏଠି ପଡ଼ୋଶୀ ଜଣେ ଥିଲେ, ତାଙ୍କୁ ଡାକ ପକେଇବାରେ ସେ ଆସିକି ଉଦ୍ଧାର କଲେ।
ଆପଣଙ୍କ ନାଁ କ'ଣ?
ଅକ୍ଷୟ କୁମାର ସିଂ, ଭାଗବତପୁର, ଅସୁରେଶ୍ୱର, କଟକ।
ସାର୍, କ'ଣ କହିବେ, କାଲି ଗଣେଶ ପୂଜା ଭସାଣି ବେଳେ ପିଲା ଯୋଉ
ଅପ୍ରୀତିକର ପରିସ୍ଥିତି ଘଟିଲା, କ'ଣ କହିବେ?
ନା, ଏଠି ପିଲାମାନେ ଏଇ ଯେଉଁ ସାର୍ ପଢ଼ଉଛନ୍ତି, ଏଠି ଗୋଟେ ଇନଷ୍ଟିଚ୍ୟୁଟ୍ ଅଛି, ସେଠି ପିଲାମାନେ ଗଣେଶ ପୂଜା କରିଥିଲେ, କାଲି ଭସାଣି କରୁଥିଲେ। ମୁଁ ତ ଜାଣିନି, ପିଲାମାନେ ଭସାଣି କରୁଥିଲେ, ଏଠି ନାଳରେ ପକଉଥିଲେ ଠାକୁର। ମୁଁ ସେଇ ଟାଇମ୍ରେ ପାଣି ପାଇଁ ଆସିଥିଲି, ପାଣି ପୁରଉଥିଲି ଟ୍ୟାପ୍ରୁ। ଅଚାନକ ସାଉଣ୍ଡ ଶୁଭିଲା, ମାନେ ଏଇ ଲୋକଙ୍କର ଆବାଜ ହେଲା ଯେ ଗୋଟେ ପିଲା ବୁଡ଼ି ଯାଉଛି ବୋଲି। ମୁଁ ସେଇଠି ମୋର ମାଠିଆଟାକୁ ଫୋପାଡ଼ି ଦେଇକି ମୁଁ ନାଳକୁ ସିଧା ଜମ୍ପ କଲି। ଆଉ ସେ ପିଲାଟା ଲାଷ୍ଟ ଷ୍ଟେଜ୍ ହେଇଯାଇଥିଲା, ଜଷ୍ଟ ଆଉ ଗୋଟେ ସେକେଣ୍ଡ ହେଇଥିଲେ ସେ ପ୍ରାୟ ତଳକୁ ପଳେଇଥାନ୍ତା, ଆଉ ସେ ମିଳିନଥାନ୍ତା। ମୁଁ ତାକୁ ମୋ ଜୀବନକୁ ବାଜି ଲଗେଇକି ଡେଇଁକି ତାକୁ ନେଇକି ଆସିଲି ସେ ପିଲାଟି।
ଏହି ଘଟଣାରେ ଯୁବ ସାମ୍ବାଦିକ ଜଣଙ୍କୁ ତାଙ୍କର ସାହସିକତା ପାଇଁ ଅସୁରେଶ୍ୱର ଅଞ୍ଚଳଠାରେ ଆରମ୍ଭ କରି ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟିଛି। ଅପରପକ୍ଷରେ କୋଚିଂ ସେଣ୍ଟରର ଦାୟିତ୍ୱରେ ଥିବା ଶିକ୍ଷୟିତ୍ରୀ ଜଣକ ନିଜର ପ୍ରତିକ୍ରିୟାରେ ନିଜର ଦୋଷ ଦୁର୍ବଳତାକୁ ଲୁଚାଇବାକୁ ଚେଷ୍ଟା କରିବା ସହିତ ଛାତ୍ରଛାତ୍ରୀମାନଙ୍କ ଦୋଷ ଦେଇ ନିଜେ ନିଜ ହାତକୁ ସଫା କରିବାକୁ ବସିଛନ୍ତି।
ପରିଚୟ ମ୍ୟାଡ଼ାମ।
ମାଇସେଲ୍ଫ ମମତା ପରିଡ଼ା। ଏଇ ଇନଷ୍ଟିଟ୍ୟୁସନକୁ ମୁଁ ଜଷ୍ଟ ପଢ଼େଇବାକୁ ଆସିଥିଲି। ମୋତେ ଟିକେ କଣ୍ଟାକ୍ଟ କରିଥିଲେ ପଢ଼େଇବାକୁ। ମୋତେ କହୁଥିଲେ ମ୍ୟାଡ଼ାମ୍ ପଢ଼େଇବାକୁ ଯିବେ, ମୁଁ ପଢ଼େଇବାକୁ ଆସିଥିଲି। ମୁଁ ଜଷ୍ଟ ଶୁଣିଲି ଆସିବା, ମୁଁ ଆସିନଥିଲି। ଏସବୁ ଜିନିଷ ହେଇଥିବାରୁ ଗୋଟେ ପିଲା ବୁଡ଼ି ଯାଉଥିବାର ଦେଖି ସେ ଅକ୍ଷୟ ଯିଏ ଉଦ୍ଧାର କରିଥିବାରୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ମୁଁ ବି ନଥିଲି, ଏ ଜିନିଷ ହେଇଛି। ମୁଁ ଆସିବା ପରେ ବି ମୋ ପିଲାଙ୍କୁ ବି ବହୁତ କଥା କହିଲି, ତାଙ୍କ ଗାର୍ଡ଼ିଆନ୍ ବି କଣ୍ଟାକ୍ଟ କଲି, କାହିଁକି ଏମିତି କାମ କଲେ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଯଦି କାଲି ଗଣେଶ ଭସାଣି ବେଳେ ପିଲାମାନେ ଆପଣଙ୍କର ଯାଇଥିଲେ ଗଣେଶ ଭସାଣି କରିବା ପାଇଁ, ଯଦି କାଲି କିଛି ଅଘଟଣ ଘଟିଥାଏ?
ତ ସେଥିପାଇଁ ଆପଣ କ'ଣ ପ୍ରିକସନ୍, ତା ପାଇଁ କ'ଣ ରଖିଛନ୍ତି? ଯୋଉ ଭସାଣି ବେଳେ ସୁରକ୍ଷା ପାଇଁ କ'ଣ ବ୍ୟବସ୍ଥା କରିଥିଲେ କାଲି?
ନାଇଁ, ମୁଁ ଶୁଣନ୍ତୁ, ମୁଁ ତାଙ୍କୁ ବି କହିନଥିଲୁ ଯେ ଗଣେଶ ଭସାଣି କରିବା। ମୁଁ କହିଲି ଜଷ୍ଟ ଠାକୁର ଟିକେ ଦୂରରେ ଥାଇକିରି ପକେଇଦେବେ, କିନ୍ତୁ ସିଏ ତାଙ୍କ ଗୋଡ଼ଟା ଖସିଗଲା, ସେ ପିଲା ଭିତରକୁ ପଳେଇ ଯାଇଛି, ବୁଡ଼ିଗଲା।
ଯଦି କାଲି ସେ ପିଲାର କିଛି କ୍ଷତି ହେଇଥାନ୍ତା, ସେଥିପାଇଁ ଦାୟୀ ମ୍ୟାଡ଼ାମ କିଏ ରହିଥାନ୍ତା?
ଦାୟୀ ଆଉ କିଏ ରହିବ? ସିଏ ଜାଣୁ ଜାଣୁ ଯଦି ଗୋଟେ ପିଲା ଖସିବ, ସିଏ ତ ମାନେ ଆଉ କିଛି କରିହେବ କି?
ନା, ଆପଣଙ୍କ ଇନଷ୍ଟିଚ୍ୟୁଟରୁ ପିଲା ଭସାଣି କରୁଛନ୍ତି, ଆପଣ ଜାଣିନାହାନ୍ତି?
ନାଇଁ, ସିଏ କହିନାହାନ୍ତି। ପିଲା କ'ଣ କାହା କଥାରେ ଅଛନ୍ତି ନା କ'ଣ?
ତାହେଲେ ଆପଣ ସିଧାସଳଖ କହୁଛନ୍ତି ଆପଣଙ୍କ ପିଲା ଆପଣଙ୍କ କଥାରେ ନାହାନ୍ତି?
ନାଇଁ, ଆଉ ତାଙ୍କ ଗାର୍ଡ଼ିଆନ୍ ଯାହା କଣ୍ଟାକ୍ଟ କଲି, ଗାର୍ଡ଼ିଆନ୍ କହିବା କଥା ଯେ ପିଲା ଆମ କଥାରେ ନାହିଁ। ଆଉ ଯଦି ପିଲା ଗାର୍ଡ଼ିଆନ୍ କଥାରେ ନାହିଁ, ତାହେଲେ ଆମେ କିଛି କରିପାରିବୁ ତ ବି ଟିଚର୍ ହିସାବରେ ପାଟି କରିବୁ, ଆଉ କିଛି କରିପାରିବୁ କି?
କଥା ଜାଣିବା ପାଇଁ ଚାହୁଁଛି, ଯଦି କାଲି ପିଲାଙ୍କର କିଛି କ୍ଷତି ହେଇଥାନ୍ତା, ସେଥିପାଇଁ ଦାୟୀ କିଏ ରହିଥାନ୍ତା, ଯେହେତୁ ସେ ଆପଣଙ୍କ ଇନଷ୍ଟିଚ୍ୟୁଟର ଭସାଣି କରୁଥିଲେ?
ଦାୟୀ ରହିଥାନ୍ତା ଇନଷ୍ଟିଟ୍ୟୁସନ୍।
ସେଥିପାଇଁ ଆପଣ ସୁରକ୍ଷା ଦୃଷ୍ଟିକୁ ନେଇକି କ'ଣ ବ୍ୟବସ୍ଥା କରିଥିଲେ?
ନାଇଁ, ତାଙ୍କ ପାଇଁ କରାଯାଇଥିଲା, ବ୍ୟବସ୍ଥା କରାଯାଇଥିଲା ଯେ ତାଙ୍କୁ ବି ମନା ହେଇଛି ସେଠିକି ଯିବା ପାଇଁ, କିନ୍ତୁ ମନା କରିବା ତାଙ୍କୁ ବି ମନା କରାଯାଇଥିଲା ଯେ ଗଣେଶ ନେଇକିରି ଉପରେ ଛିଡ଼ା ହେଇକି ପକେଇଦେବ, ପାଣି ଭିତରକୁ ପଶିବ ନାହିଁ। କିନ୍ତୁ ଯେତେବେଳେ ଗଣେଶ ପକେଇବାକୁ ଯାଇଛନ୍ତି, ଗୋଡ଼ଟା ଖସିଗଲା, ଖସିଯାଇ ପଡ଼ିଗଲା।
ଯଦି ଏଭଳି ମନମୁଖୀ ବେପରୁଆ ଭାବରେ ବିସର୍ଜନ କାରଣରୁ ଛାତ୍ରଙ୍କର କିଛି ଅଘଟଣ ଘଟିଥାନ୍ତା, ସେଥିପାଇଁ କିଏ ଦାୟୀ ହୋଇଥାନ୍ତା, ତାହାକୁ ଏବେ ଅଭିଭାବକ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କଟକ ନିଶ୍ଚିନ୍ତକୋଇଲିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।